ଯାହାଟା ଆମେ ଇନକ୍ୱାରି ପରେ ଆପଣଙ୍କୁ ଡିଟେଲ୍ସ ଆମ ସାର୍ ମାନେ ଜଣାଇଦେବେ। ଆମ ଅଛନ୍ତି, ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ଧରା ହେଇଛନ୍ତି।
ଯାହା ଅଭିଯୋଗ ଥିଲା, ଇଏ କସ୍ମୋପଲି HIG D 4/2 ଘରେ ଦୀର୍ଘ ଦିନ ହେବ ଏଠି ସେକ୍ସ ରାକେଟ୍ ଚାଲୁଥିଲା ଏବଂ ଖବର ପାଇବା ପରେ ଆଜି ସକାଳୁ ଖଣ୍ଡଗିରି ଥାନା ପୋଲିସର ଦୁଇଟି ଟିମ୍ ଏଠି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଚାରି ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏବଂ କୁହାଯାଉଛି, ନୟାଗଡ଼ର ଜଣେ ରାଣୀ ମହୁମାଛି ଏହି ଘରଟିକୁ ଭଡ଼ାରେ ନେଇ ଚଲାଇଥିଲେ। ତେବେ ସେ ରାଣୀ ମହୁମାଛି ଜଣକ କିଏ, ତାକୁ ଏବେ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇଥିଲା ଖଣ୍ଡଗିରି ଥାନା ପୋଲିସ। କାହିଁକି ନା ଯେତେବେଳେ ଏଠି ରାତିରେ ଦାମୀ ଦାମୀ ଗାଡ଼ି ଲାଗୁଥିଲା, ଯୁବତୀମାନଙ୍କୁ ସେମାନେ ଶୋ କରାଇ ଏଠି ରେଟ୍ କରାଉଥିଲେ ଏବଂ ପରିଶେଷରେ ଦାମୀ ଗାଡ଼ିରେ ଯୁବତୀମାନେ ଯୁବକମାନଙ୍କ ସହିତ ପଳାଉଥିଲେ। ତେବେ କଥା ହେଉଛି ଯେ ନୟାଗଡ଼ର ରାଣୀ ମହୁମାଛି ଜଣକ କିଏ, ତାକୁ ବର୍ତ୍ତମାନ ଖୋଜାଯାଉଛି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ବାଂଲାଦେଶୀ ନାବାଳିକା ଯୁବତୀ କଟକରୁ ଉଦ୍ଧାର ହେବା ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା ଏବଂ ଯେଉଁ ଭିଡ଼ିଓ ଜାରି କରିଥିଲେ, ବାଂଲାଦେଶୀ ଯୁବତୀ ଜଣକ କହୁଥିଲେ ଯେ କିଭଳି ଭାବରେ ତାଙ୍କୁ ଏଠି 2000 ଟଙ୍କା ଲେଖେ ଦେଇ ରୁକ୍ସାନା ଦିଦି ଏଠି ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଉଥିଲେ ଏବଂ ତାଙ୍କଠାରୁ ଟଙ୍କା ହଡ଼ପ କରୁଥିଲେ। ଏ ତମାମ ଦିଗକୁ ନେଇ ଯେତେବେଳେ କମିଶନର ପୋଲିସ ଛାନବିନ କରିଥିଲା, କଟକରୁ ଯେତେବେଳେ ରେଡ୍ କରାଗଲା, ତେଣୁକରି ଭୁବନେଶ୍ୱରରେ ମଧ୍ୟ ଏଇଭଳି ଭାବରେ ସେକ୍ସ ରାକେଟ୍ ଚାଲୁଥିବା କଥା ସାମ୍ନାକୁ ଆସିଥିଲା। ସାମ୍ନାକୁ ଆସିବା ପରେ ଏବେ ଖଣ୍ଡଗିରିର କସ୍ମୋପଲି ଏରିଆ ଆଉ HIG D/102ରେ ଅଚାନକ ଭାବରେ ଆଜି ସକାଳୁ ଖଣ୍ଡଗିରି ଥାନା ପୋଲିସର ଦୁଇଟି ଟିମ୍ ଏଠି ରେଡ୍ କଲା ଏବଂ ରେଡ୍ କରିବା ପରେ ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ଘରକୁ ଏବେ ସିଲ୍ କରାଯାଉଛି। ଏବଂ ବିଶେଷ ଖବର ହେଉଛି ଯେ କଥା ହେଉଛି ଯେ କିଏ ସେ ନୟାଗଡ଼ ରାଣୀ ମହୁମାଛି, କିଏ ଏ ଯୁବତୀମାନଙ୍କୁ ଏଠି ରଖିଥିଲା, ପ୍ରକୃତରେ ଏ ଘର ଭଡ଼ା ନା ଏଇଟା ମାଲିକ ନିଜେ ଚଲାଉଥିଲେ, ଏ ତମାମ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ରାଜଧାନୀରୁ ବଡ଼ ସେକ୍ସ ରାକେଟ୍ ଠାବ କରାଯାଇଛି। ଚାରି ଯୁବତୀଙ୍କୁ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ।
ଯାହାଟା ଆମେ ଇନକ୍ୱାରି ପରେ ଆପଣଙ୍କୁ ଡିଟେଲ୍ସ ଆମ ସାର୍ ମାନେ ଜଣାଇଦେବେ। ଆମ ଅଛନ୍ତି, ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ଧରା ହେଇଛନ୍ତି। କହିବି, ମାନେ ଇନକ୍ୱାରି ପରେ ଆମ ସାର୍ ମାନେ କହିବେ।
ଏଠି କଣ ଏଠି ମାଡ଼ ବସା ହେଇଛି, ଚିତା ପଡିଛି, ଅରୁଆ ଚାଉଳ, ଗେଣ୍ଡୁ ଫୁଲ ଦିଆହେଇଛି, କିନ୍ତୁ ଭିତରେ ଯୁବତୀ ଥିଲେ?
ଥିଲେ, ଆମେ ରେସ୍କ୍ୟୁ କରିକି ନେଇଛୁ, ଚାରି ଜଣ ନେଇଛୁ, ଚାରି ଜଣଙ୍କୁ ନେଇଛୁ, ଚାରି ଜଣଙ୍କୁ ନେଇଛୁ।
ଜୋତା ବି ଥୁଆ ହେଇଛି, କଣ ମାନେ ଫ୍ୟାମିଲି ବି ରହୁଥିଲେ?
ଇନକ୍ୱାରି ପରେ କହିବୁ, ଇନକ୍ୱାରି ପରେ କହିବୁ।
ମାଲିକଙ୍କ ସହିତ ଆଲୋଚନା କଲେଣି କି?
ଏପର୍ଯ୍ୟନ୍ତ ହେଇନାହିଁ, ଇନକ୍ୱାରି ଚାଲିଛି, ହବ।
ସାର୍, ଅଭିଯୋଗ କୋଉ ଆଧାରରେ ଆପଣ ଯୁବତୀଙ୍କୁ
ସେକ୍ସ ରାକେଟ୍?
ସେଇଭଳିଆ ଥିଲା, ଗୋଟେ ଖବର ଥିଲା ତ ଆମେ ରେସ୍କ୍ୟୁ କରିଛୁ। ଆଉ କିଛି ଗୋଟେ ଝିଅ, ଚାରିଟା ଝିଅ ଗୋଟେ ଅଟକ ହେଇକି ଅଛନ୍ତି, ସେଥିପାଇଁ ଆମେ ଗୋଟେ ଖବର ଥିଲା, ଆମେ ଆସି ରେସ୍କ୍ୟୁ କରିଛୁ। ଇନକ୍ୱାରି ପରେ ଆମେ କହିବୁ, ଇନକ୍ୱାରି ପରେ କହିବୁ ଆପଣଙ୍କୁ।
ଅନୈତିକ କାର୍ଯ୍ୟ ଚାଲିଥିଲା କି? ଅନୈତିକ କାର୍ଯ୍ୟ ଚାଲିଥିଲା କି?
ନାଇଁ, ଖବର ଥିଲା, ତଦନ୍ତ ଚାଲିଛି, ତଦନ୍ତ ପରେ କହିବୁ, ତଦନ୍ତ ପରେ କହିବୁ, ତଦନ୍ତ ପରେ କହିବୁ, ତଦନ୍ତ ପରେ କହିବୁ। କିଛି ହେଇଛି, ଆମେ ତଦନ୍ତ ପରେ କହିବୁ।
କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।